Hey guys, welcome back to my new vlog, guys. ଆଉ ଏବେ ହେଇଗଲାଣି ସକାଳ ଗାଇସ୍, ଆଉ ମୁଁ ରେଡି ହେଇକିରି ପୁରା ବାହାରି ପଡ଼ିଲିଣି। ଆଉ କୁଆଡ଼େ ଯିବି ନା ଦୋକାନକୁ ଯିବା। ପୁରା ରେଡି ହେଇଗଲାଣି ସକାଳୁ। ଆଉ ଏବେ ଟାଇମ୍ ହେଇଗଲାଣି ଗାଇସ୍ 8ଟା 5। ଆଉ ଦେଖନ୍ତୁ, କିନ୍ତୁ ବର୍ଷା ବି ଶୋଇପଡ଼ିଛି। ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲାରେ ସେ ଜାଣି ଶୁଣି ଶୋଇପଡ଼ିଛି, ଆକ୍ଚୁଆଲି ଶୋଇନି। ଆଉ ଅଜା ତ ବସିଛନ୍ତି, ଏବେ ଦେଖୁଛନ୍ତି, ଅପେକ୍ଷା କରୁଛନ୍ତି ସୂର୍ଯ୍ୟଦେବ କେତେବେଳେ ବାହାରିବେ, ଟିକେ ବାହାରକୁ ଯିବେ, ଖରା ଟିକେ ପୁଇଁକି ଆସିବେ ବୋଲିକି ବାହାରିଛନ୍ତି। ଆଉ ତା ପୂର୍ବରୁ ଦେଖନ୍ତୁ, ମମି ବି ଆମର ରେଡି ହେଇଗଲେଣି ସକାଳୁ ପୁରା ଗାଧା ପାଧା କରିକି ପୁରା। ଆଜି ସଂକ୍ରାନ୍ତି ଗାଇସ୍, ସେଟା ପାଇଁ ଆଜି ସକାଳୁ ଗାଧା ପାଧା କରି ପୁରା ପୂଜା ବିଧି ପୁରା କରିବେ। ଆଉ ଆମ ଖୁସି ତ ଆଜି ଟ୍ୟୁସନ ଯାଇନି। ଆକ୍ଚୁଆଲି ତାର ତ ଆଜି ସକାଳୁ ଟ୍ୟୁସନ ନାହିଁ, ସେଟା ପାଇଁ ସେ ଉଠିକି ଆଜି ଟିକେ ପାଠ ପଢିଲା 2 ମିନିଟ୍, ତାପରେ ଏବେ ପଳେଇ ଆସିଲା। ଦେଖନ୍ତୁ, ବ୍ରସ୍ ଫ୍ରସ୍ ଘଷିକି ପଳେଇ ଆସି ଖାଲି କେତେବେଳେ ଖାଇବି ବୋଲିକି। ତାକୁ ଖାଲି ସକାଳୁ ଉଠିଲେ ଖାଲି ଦାନ୍ତ ଘଷିଲା ମାନେ ଖାଲି ଖାଇବାକୁ ତାକୁ ଚିନ୍ତା, କଣ ଖାଇବ। ଇଏ ଡାଇଟିଂ ବୋଲି କହିବ ସିନା, ଇଆଡ଼େ ମ୍ୟାଗି ଖାଇବ ଖାଲି। ଡାଇଟିଂ ଅଛି କହିକି ମ୍ୟାଗି ଖାଉଛି ପରା। ଚାଲନ୍ତୁ, ଟିକେ ଚା ଫା ଟିକେ ହେଲା ନା ନାଇଁ, ଚା ଟିକେ ପିଇବା, ତାପରେ ଯିବା ଆମେ ବାହାରକୁ। ଆଉ ଚାଲନ୍ତୁ ଦେଖିବା ଚା ଫା ହେଲା ନା ନାଇଁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଖୁସି ଆଣି ଦେଇଛି ଆଜି ଚା ସମସ୍ତଙ୍କ ପାଇଁ ସକାଳୁ। ଦେଖନ୍ତୁ, ବର୍ଷାକୁ ଦଉଛି ଚା, ବର୍ଷାକୁ ଦଉଛି ଚା ଏବଂ ତାପରେ ମତେ ଦେବା ଚା। ଚାଟା ମାରିଦେବା ସକାଳୁ ସକାଳୁ। ଥଣ୍ଡାରେ ଟିକେ ଚାଟା ପିଇବା ଟିକେ ମଜା ଅଲଗା ପ୍ରକାର। ଆଉ ବନ୍ଧା କେତେ ଭାଇନା? ଭାଇନା, ବନ୍ଧା କେତେ? ଦିଅ ଗୋଟେ ଦିଅ। ବାଇଗଣ କେତେ? 40। କେତେ? 40। ଅଧା କିଲୋ ଗୋଟେ ଦିଅ। ବୁଢ଼ା ଯାକ ଦିଅ ନାହିଁ। ଲଙ୍କା ଗୋଟେ ଦିଅ, 10 ଟଙ୍କାର ଦିଅ। ବାଇଗଣ କେତେ? 30। ଭଲ ଅଛି କି ବୁଢ଼ା?
ଭଲ ଅଛି ତ।
ଗାଇସ୍, ଆପଣମାନେ ତ ଦେଖିଲେ, ସକାଳୁ ସକାଳୁ ମୁଁ ପନିପରିବା ଆଜି ଟିକେ କିଣିଦେଇଛି ଘର ପାଇଁ, କାହିଁକିନା ଘର ପାଇଁ ପନିପରିବା ଆଜି ନଥିଲା ତ ସେଇଟା ପାଇଁ। ଏଇଟା ହେଉଛି ଆମର ସତ୍ୟସାଇ ରୋଡ଼ରେ ହିଁ ଅଛି। ସତ୍ୟସାଇ ରୋଡ଼ର ସାଇଡ଼୍ରେ ହିଁ, ରାସ୍ତା ସାଇଡ଼୍ରେ ହିଁ ପନିପରିବା ସବୁ ବିକା ବିକି କରାଯାଉଛି। ସେଇଟା ପାଇଁ ବାଇକ୍ଟାକୁ ମୋର ପାର୍କରେ କରିଦେଇକିରି ପୁରା ରାସ୍ତା ସାଇଡ଼୍ରେ ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ପନିପରିବା ପୁରା ବିକା ହେଉଛି। ଆଉ ସେଇଟା ଦେଖନ୍ତୁ, ପୁରା ବ୍ୟାଗ୍ଟେ ପୁରା ପନିପରିବା ପୁରା ଧରିଦେଇଛି ପୁରା ଅଲରେଡ଼ି। ଆଉ କ'ଣ କ'ଣ କିଣିଲି ତ ଦେଖିଲେ ପନିପରିବା ସବୁ। ଏବେ ପଳେଇବା ସିଧା, ଟିକେ କ୍ଷୀର ଟିକେ ଧରିବା, ତାପରେ ଦୋକାନ ଆଡ଼କୁ ପଳେଇବା। ଆଉ ଦୋକାନ ପହଞ୍ଚି ଟିକେ ଜିନିଷପତ୍ର ଟିକେ କ୍ଷୀର ଫିର ଟିକେ ରଖିଦେଲି ଏଇଠି। ରଖିଦେଇକି ଏବେ ଯିବା ଆମେ ଟିକେ ମନ୍ଦିର, କାହିଁକିନା ଆଜି ହେଉଛି ଗାଇସ୍ ସଂକ୍ରାନ୍ତି। ସେଟା ପାଇଁ ସଂକ୍ରାନ୍ତି ପାଇଁ ଆମର ଏଇଠି ସେ ଛକରେ ଗୋଟେ ଶିବ ମନ୍ଦିରଟେ ଅଛି, ଯାଇକିରି ସେଠି ଟିକେ ଯାଇକି ପଳେଇ ଆସିବା ଯାଇକି ଫଟାଫଟ। ଗାଇସ୍, ମନ୍ଦିର ଦର୍ଶନ ସରିଲା ପରେ, ଖୁସି ଆଇଲା ପରେ ମୁଁ ଗଲି ଟିକେ ଖୁସି ପାଇଁ ଟିକେ ଦହିବରା ଆଣିବା ପାଇଁ ଆଉ ମୁଁ ମଧ୍ୟ ଖାଇବା ପାଇଁ ବୋଲିକି ପାର୍ସଲଟାକୁ ପୁରା ଅର୍ଡ଼ର ଦେଇଦେଇଛି ଗାଇସ୍। ଆଉ ବନଉଛନ୍ତି ଦେଖନ୍ତୁ। ଆଉ ଏଇଟା ଅଛି ଆମର ମାର୍କେଟର, ଫୁଲବାଣୀ ମାର୍କେଟର ICICI bank ସାଇଡ଼୍ରେ ହିଁ ବନଉଛନ୍ତି ଆଉ ବହୁତ ହି ବଢ଼ିଆ ବନଉଛନ୍ତି। ସେଇଟା ପାଇଁ ମୁଁ ଆସିଲି ଜଲ୍ଦି ଆଉ ଧରିବା ଜଲ୍ଦି ଫଟାଫଟ ଆଉ ଯିବା ସିଧା ଦୋକାନକୁ, ତାପରେ ଖୁସି ଯିବ। ଆଉ ଗାଇସ୍, ମୁଁ ଟିକେ ଆମର ଯୋଉ ଖୁସି ଆସିଥିଲା, ସେ ଆସିବା ପରେ ମୁଁ ଟିକେ ଗଲି ଟିକେ ମାର୍କେଟରୁ ଟିକେ ରୁଟି ଫୁଟି ଅଣା ନଥିଲା, ରୁଟି ଟିକେ ଆଣିବାକୁ ଯାଇକି ଫଟାଫଟ ଯାଇକି ପଳେଇ ଆସିଲି। ତାପରେ ସିଏ ଆକ୍ଚୁଆଲି ମୁଁ ଯୋଉ ସକାଳେ ଯୋଉ ପନିପରିବା ଯୋଉଟା କିଣିଛି, ସିଏ ଧରିକି ଯିବା କଥା, ସେ ପାଶରି ଯାଇଛି, ଡାଇରେକ୍ଟ ପଳେଇଛି ସାଙ୍ଗେ ସାଙ୍ଗେ ଘରକୁ। ଘରେ ଗାଳି ଶୁଣିବ ମମିଟା, ସାଙ୍ଗେ ସାଙ୍ଗେ ଆସିବ, ପନିପରିବା ବ୍ୟାଗରେ ଥିବାରୁ ଧରିକି ଯିବ। କ'ଣ କରିବ, ମୁଁ ସିନା ପାଶରି ଯାଉଛି, ସିଏ ବି ପାଶରି ଯାଉଛି ଲାଷ୍ଟ, କ'ଣ କରିବା। ଆଉ ଗାଇସ୍, ମୁଁ ଯାଇଥିଲି ମାର୍କେଟରୁ ଟିକେ ଦହିବରା ଟିକେ ଆଣିଛି, ଦହିବରା ଟିକେ ଖାଇବା, ତାପରେ ଯାଇ ଟିକେ ଶାନ୍ତିରେ ବସିବା ନା କ'ଣ, ତାପରେ ଆଗକୁ ବ୍ଲଗଟା କଣ୍ଟିନ୍ୟୁ କରିବା ଗାଇସ୍।
ଆଉ କଣ ଦେ, ଲୁଣ ଦେ।
ଦେଖନ୍ତୁ ଗାଇସ୍, ଆଉ ଥରେ ଗଲା କହିଥିଲି କି ନା ଇଏ ଯାଇକି ଘରକୁ ଆଉ ଥରେ କଣ ପାଇଁ ଠେଲିଲୁ? ଗୋଟେ ବାଇଆଟା ଶଳା। ବାଇଆଟା ଦେଖୁନାହାନ୍ତି କେମିତି ହଉଛି। ଗାଇସ୍, କହିଥିଲି ନା ଯିବ ଘରକୁ ଆଉ ଆଉଥରେ ଆଇବ ବୋଲି ରିଟର୍ନ କରି, କାହିଁକି ନା ମମିଠୁ ଗାଳି ଶୁଣି ତ ସେଇଟା ପାଇଁ ସିଧା ହେଇଛି ଦୋକାନକୁ। କାହିଁକି ନା ତା ପନିପରିବା ମୁଁ ସକାଳୁ କିଣିକି ରଖିଦିଏ, ପାଶରି ଯାଇ। ଦେଖନ୍ତୁ, ସେ ବାହାରେ ଯୋଉ ବ୍ୟାଗ୍ ଅଛି, ସେ ବ୍ୟାଗରେ ବାହାରେ ବି ରଖିଦେଇଛି ଅଲରେଡି। ମନେ ପକଉନି କୁଆଡ଼େ ହେଇଛି କେଜାଣି ଯାତ୍ରା ଦେଖି। ଲୁଣ ଆଗ କାନେ ଏଠି ଝୁଲା ହଉଛି ଲୁଣଟା ନେ। ଗାଇସ୍, ମୋର ତ ପୁରା ଲଞ୍ଚଟା ପୁରା ଫିନିଶ କରିଦେଲି, କାହିଁକି ନା ମୋ ଭଉଣୀ ଆସିଥିଲା ସଡନ୍, ଆଉ ସଡନ୍ ଆସିକି ମୁଁ ସଡନ୍ ଖାଇକି ସଡନ୍ ପଳେଇଲା। କାହିଁକି ନା ସେ ଗଲା ପରେ ଗାଇସ୍ ଯାଇକିରି ରେଷ୍ଟ ନେଉଛି, ରେଷ୍ଟ ନେଲା ପରେ ସିଏ ଫଟାଫଟ ଯାଉଛି ଟ୍ୟୁସନ୍। କେତେବେଳେ ନା 4ଟା ବେଳକୁ। ସେଇଟା ମୁଁ ବ୍ଲଗ୍ଟା ଟୋଟାଲ୍ କରିପାରିଲିନି ଆଉ ଦେଖେଇ ପାରିଲିନି। ଆଉ କିନ୍ତୁ ଆଉ ଗୋଟେ କାରଣ ଗାଇସ୍, ମୋର ଭୁବନେଶ୍ୱର ଯିବାର ସଡନ୍ କାରଣଟା କ'ଣ ପାଇଁ ସେଇଟା ଆଜି କହିଦେଉଛି। କାହିଁକିନା କହିଥିଲି ନା ନେକ୍ସଟ ବ୍ଲଗ୍ରେ କହିବି କ'ଣ ପାଇଁ ଭୁବନେଶ୍ୱର ଯାଇକି ଫଟାଫଟ ଯାଇ ଫଟାଫଟ ଛାନିଆରେ ଆସିବାକୁ ପଡ଼ିଲା। କାହିଁକି ନା ହେଉଛି ମେନ୍ କାରଣଟା ହେଉଛି ଶନିବାର ଦିନ ରାତିରେ ଯାଇକିରି ରବିବାର ଦିନ ଟିକେ ଦିନ ଯାକ ଟିକେ ବୁଲାବୁଲି କରିକି ପୁରୀରେ ଯାଇକି ବୁଲାବୁଲି କରି ସାରିଲା ପରେ ସୋମବାର ଦିନ ଭୋରୁ ପହଞ୍ଚିଗଲୁ ଫୁଲବାଣୀରେ। କାହିଁକିନା ସୋମବାର ଦିନ ମୋ ଭଉଣୀ ଗାଇସ୍ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଗଲା, ତ ସେଇଟା ପାଇଁ ତାର ଜଏନିଂ ଥିଲା ସୋମବାର ଦିନ। ସେଇଟା ପାଇଁ ତାକୁ ଯାଇକି ଫଟାଫଟ ଆଣିକି ଜଏନ୍ କରିବା ପାଇଁ କୋଉଠି ନା ଫୁଲବାଣୀରେ ହିଁ ତାର ତ ପୋଷ୍ଟିଂଟା ହେଇଗଲା ଗାଇସ୍, ଫୁଲବାଣୀର ଗୋଟେ ପାଖ ଗାଁରେ। ସେଇଟା ପାଇଁ ତାକୁ ଯାଇକି ଫଟାଫଟ ଧରିକି ଆସିବାକୁ ପଡ଼ିଲା। ସେଇଟା ପାଇଁ ସଡନ୍ ଯାଇକି ସଡନ୍ ଆସିବାକୁ ପଡ଼ିଲା, ନହେଲେ ତ ପୁରା 2-3 ଦିନର ଗୋଟେ ଲମ୍ବା ଟୁର୍ଟେ ହେଇଥାନ୍ତା, ଯାଇକି ଆରାମରେ ଯାଇକି ଆରାମରେ। ସେଇଟା ପାଇଁ ଏମର୍ଜେନ୍ସିରେ ଆଉ ଯାଇ ହେବନି, ଏବେ ତ ସଡନ୍ ଛୁଟି ମିଳିବନି ତାକୁ ବି, ଆଉ ଆମେ ବି ଯାଇପାରିବୁନି, କାହିଁକିନା ଜଣେ ଜଣକୁ ଛାଡ଼ିକି ଆଉ ଜଣକୁ ଛାଡ଼ିକି ସମସ୍ତେ ବୁଲିକି କେବେ ଆଇବି ହବ? ସେଇଟା ପାଇଁ ବୋଲି ସେଇଟା ପାଇଁ ସଡନ୍ ଯାଇକି ସଡନ୍ ଆସିଲୁ। ଏମିତି ଥିଲା ସେଦିନର କାହାଣୀଟା। ଆଉ କେମିତି ଅଛନ୍ତି ଗାଇସ୍? ଆଉ ଆମର ତ ଏଇଠି ଆଜି 2-3 ଦିନ ହେଲାଣି ମେଘୁଆ ଅଛି ବୋଲିକି ଟିକେ ଥଣ୍ଡାଟା ଜଣାପଡ଼ୁନି। ଥଣ୍ଡା ଜଣାପଡ଼ୁଛି ଯାଇ କେତେବେଳେ ନା 10ଟା ପରେ ଯାଇକିରି ଯେତେବେଳକୁ ଘରକୁ ଯାଉଛି ମୁଁ ଦୋକାନରୁ, ସେତେବେଳେ ହିଁ ଥଣ୍ଡାଟା ଜଣାପଡ଼ୁଛି। ଆଉ ନହେଲେ ଖାସ୍ ଦିନ ବେଳକୁ ତ ପୁରା ଗରମ ଗରମ ଲାଗୁଛି, କାହିଁକିନା ଖରା ବି ଅବଭିୟସଲି ଅଛି ଦିନ ଯାକ। ସେଇଟା ପାଇଁ ପୁରା ଗରମ ହିଁ ଲାଗୁଛି, ଥଣ୍ଡା ଜଣା ପଡୁନି ଗାଇସ୍। ଚାଲନ୍ତୁ, ଆଗକୁ ବ୍ଲଗଟା କଣ୍ଟିନ୍ୟୁ କରିବା। ବ୍ଲଗଟା ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ନୂଆ ମୋ ବ୍ଲଗଟି ଦେଖୁଛନ୍ତି ଗାଇସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଚାହୁଁଛନ୍ତି ମୋ ବ୍ଲଗରେ, ତାହା ବି ମୋର କମେଣ୍ଟ ସେକ୍ସନରେ ଲେଖନ୍ତୁ ଗାଇସ୍। ଚାଲନ୍ତୁ, ଆଉ ଥରେ ଦେଖା ହେବା ଟିକେ ଆଗକୁ। ପହଞ୍ଚିକିରି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଖାନା ପିନା ଅଲରେଡ଼ି ପୁରା ସରିଗଲାଣି। ଆଉ ଆମର ତ ଏ ସମସ୍ତେ ଖାଇସାରିଲେଣି, ଖାଲି ଖୁସି ଛାଡ଼ି ଜଣେ ରହିଯାଇଛି। ଦେଖନ୍ତୁ, ଖୁସି ଖାଲି ଏବେ ଶୋଇଛି ଖାଲି। ଖୁସି, ତୋ ପିଲା କାହିଁ ଲୋ? ଏଇଠି ଗାଇସ୍, ତା ପିଲା ହଉଛି ଏଇଟା, ପାଣ୍ଡା ହଉଛି ତାର ପିଲା ଗାଇସ୍। ଆଉ ସେ ସଦାବେଳେ ପାଣ୍ଡାକୁ ଧରିକି ଏକା ଶୋଇଥାଉଛି ତାର ସଦାବେଳେ, କାହିଁକି ନା ଏଇଟା ଦେଇଥିଲି ମୁଁ କେତେବେଳେ ନା +2 ପଢିଲା ବେଳକୁ ଦେଇଥିଲି ତା ଗିଫ୍ଟଟା ଗୋଟେ। ସେତେବେଳୁ ସିଏ ପୁରା ସାଇତିକି ପୁରା ରଖିଛି ତା ପାଣ୍ଡାକୁ। ଆଉ ମମି ତ ସବୁ ବସିଛନ୍ତି, ଆମ ବଡମା ବି ବସିଛନ୍ତି ଖଟରେ ସମସ୍ତେ। ଅଜା ତ ଅଜା ଜାଗାରେ ନାହାନ୍ତି, ଅଜା ପଳେଇଲେଣି ଶୋଇବା ପାଇଁ। ଆଉ ବର୍ଷା ବି ଶୋଇଛି ପଛଆଡେ, ଗୋଡ ଉପର ଆଡେ, ମୁଣ୍ଡ ଆଡେ ସବୁ ଶୋଇଛନ୍ତି ଯିଏ ଯାହାର ପୁରା ଖାନା ପିନା। ଖାଲି ଖୁସି ଜଣେ ଟିକେ ରହିଯାଇଛି। ଖୁସି, ଉଠେ ଖାଉନ। ଖୁସି, ଉଠେ ଉଠେ, ଖାଇବୁ ଉଠେ। ବ୍ଲଗ ନଥିଲା, ଏତିକି ଥିଲା। ଆଉ ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye bye, good night, take care.